ସକାଳ ହେଲା ମାନେ ସମସ୍ତଙ୍କ ମାଇଣ୍ଡରେ ପଶିଯାଏ ଯେ ସକାଳର ଟିଫିନରେ କ'ଣ ତିଆରି ହେବ। ଆଜି ଗୋଟେ ଏମିତି ବିନା ପିଆଜ ରସୁଣର ଟିଫିନ୍ ରେସିପି ଆପଣମାନଙ୍କ ପାଖରେ ସେୟାର କରୁଛି। ହେଲ୍ଦି ରହିବା ସହିତ ଟେଷ୍ଟି ରହିବ, କାହିଁକିନା ଏହାକୁ ଆଜି ଆମେ ଅଟାରେ ତିଆରି କରିବା। ଏ ଜଳଖିଆର ଉପର ଟିକେ କ୍ରିସ୍ପି ରହିବ, ଭିତରେ ପୁରା ମସଲାଦାର ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଖାସ୍ କରି ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ରୁଟି, ପୁରୀ, ପରଟା ଯଦି ସବୁଦିନେ ଖାଇ ଖାଇ ବୋର୍ ହେଉଛନ୍ତି, ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଛୁଆରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଏହି ଜଳଖିଆକୁ ବନାଇବା ପାଇଁ ପ୍ରଥମେ ଏଇଠି ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଯେକୌଣସି ଗିନା କିମ୍ବା କପ୍ର ମାପ କରିକି 2 କପ୍ ଏଇଠି ଆମେ ଅଟା ଦେବା। ଅଟା ଜାଗାରେ ଆପଣମାନେ ମଇଦାରେ ମଧ୍ୟ ଏହି ରେସିପିକୁ ବନାଇ ପାରିବେ। ଗ୍ରାମ୍ସରେ କହିଲେ 400 ଗ୍ରାମର ଅଟା ଅଛି। ଏଇଠି ଆପଣମାନେ ନିଜ ହିସାବରେ ଅଟା କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଅଧା ଚାମଚ ଏଇଠି ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରି ପକାଇବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ସବୁକୁ ଶୁଖିଲା ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ପକାଇକି ଅଟାକୁ ଏଇଠି ଆମେ ଭଲ ଭାବରେ ଚକଟି ନେବା। ତ ସବୁଦିନ ରୁଟି ପାଇଁ ଆମେ ଯେମିତି ଅଟା ଚକଟିଥାଉ, ଠିକ୍ ସେଇଭଳି ଭାବେ ଅଳ୍ପ ଅଳ୍ପ ପାଣି ପକାଇକି ଏଇଠି ଆମେ ଅଟାକୁ ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଅଟାର ଡୋକୁ ବେଶୀ ହାର୍ଡ଼ କରିବେନି ନା ବେଶୀ ନରମ କରିବେନି। ଅଟା ଚକଟା ଏଠି ରେଡ଼ି ହେଇଗଲା। ଏବେ କଭର କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଅଟାର ଡୋକୁ ରେଷ୍ଟ ଛାଡ଼ିଦେବା। ତା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ଫ୍ଲେମ୍କୁ ହାଇ କରିବେନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଜିରା ସୋରିଷକୁ ଭଲ ଭାବରେ ଫୁଟେଇ ନେବେ। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର ପକାଇବା। ତା ସହିତ ଗୋଟେ ଚାମଚ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ଛୋଟ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଅଧା ଚାମଚ ଗରମ ମସଲା। ଏସବୁ ପକାଇକି ଟିକେ ଗୋଳେଇ ନେବା। ମସଲା ଏଠି ଶୁଖିଲା ଲାଗୁଛି। ଏବେ କ'ଣ କରିବା ନା, 2 ଚାମଚ ଖଣ୍ଡେ ପାଣି ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏ ଶୁଖିଲା ମସଲାକୁ ଭଲ ଭାବରେ କଷି ନେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଠି ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ପକାଇବା ସିଝା ଆଳୁ। ତ ଦେଖନ୍ତୁ, ଏଇଠି 6ଟା ମୁଁ ସିଝା ଆଳୁ ନେଇଛି, ଛୋଟ ସାଇଜ୍ର ଆଳୁ ଅଛି। ଏଇଠି ଆପଣମାନେ ନିଜ ହିସାବରେ ଆଳୁ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଆଳୁକୁ ହାତରେ ଏମିତି ଭାଙ୍ଗିଦେବା। ଆପଣମାନେ ଚାହିଁଲେ ଆଳୁକୁ ଏଇଠି ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଆଳୁ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆଳୁକୁ ନେଇକି ମସଲାରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଏଠି ମେଥି ପତ୍ର ପକାଇବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏତିକି ଜିନିଷକୁ ଦେଇ ସାରିଲା ପରେ ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତାପରେ ଆଳୁକୁ ଏଠି ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆଳୁକୁ କଷିଲା ବେଳକୁ ଚାମଚରେ କ'ଣ କରିବେ ନା, ଏମିତି ଟିକେ ଟିକେ ପ୍ରେସ୍ କରିଦେଉଥିବେ, ଯାହାଫଳରେ କ'ଣ ହେବ ନା, ଆଳୁଟା ଆଉ ଖଣ୍ଡ ଖଣ୍ଡ ହେଇକି ରହିବନି, ଆଳୁଟା ଭଲ ଭାବରେ ମ୍ୟାସ୍ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ଆଳୁ ଏଇଠି ଆମର ଭଲ ଭାବରେ କଷି ଯାଇଛି। ଆଳୁ ଦେଖନ୍ତୁ, ଆଉ ଖଣ୍ଡ ଖଣ୍ଡ ହେଇକି ନାହିଁ, ସେ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଆଳୁକୁ ଏଇଠି ଆମେ ଗୋଳେଇ ନେବା। ଏ ଆଳୁ କଷାକୁ ଆପଣମାନେ ରୁଟି, ପୁରୀ, ପରଟା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଠି ଆମର ଆଳୁ କଷା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏ ଆଳୁ କଷାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ କଷାକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଟିକେ ଖେଳେଇ ଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆଳୁ କଷାଟା ଟିକେ ଭଲ ଭାବରେ ଥଣ୍ଡା ହେଇଯିବ। ଦେଖନ୍ତୁ, ଏଇଠି ଆଳୁ କଷାକୁ ଥଣ୍ଡା କରିବାର 2ରୁ 3 ମିନିଟ୍ ହେଇଗଲାଣି। ଆଳୁ କଷା ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଏ ଆଳୁ କଷାକୁ ଆମେ ଗୋଟେ ଜାଗାକୁ ଏମିତି ଏକାଠି କରିନେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ସବୁଯାକ ଆଳୁକୁ ଏଇଠି ମୁଁ ଏକାଠି କରିନେଇଛି। ଏବେ କ'ଣ କରିବା ନା, ଗୋଟେ ଆଳୁର ବଲ୍ ତିଆରି କରିବା। ତାପରେ ହାତର ପାପୁଲି ଉପରେ ରଖିକି ଟିକେ ଚେପ୍ଟା କରିନେବା। ଟିକେ ଚେପ୍ଟା କରିସାରିଲା ପରେ ଗୋଟେ ସ୍କୋୟାରର ସେପ୍ ଦେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଏଠି ଆମେ କିଛିଟା ଏମିତି ଆଳୁକୁ ସ୍କୋୟାରର ସେପ୍ ଦେଇକି ରେଡ଼ି କରିନେବା। ଏଇଠି ଆପଣମାନେ ଚାହିଁଲେ ଆପଣମାନଙ୍କ ମନ ପସନ୍ଦର ଆଉ ଯେକୌଣସି ସେପ୍ ଦେଇପାରିବେ। ୟାଠୁ ବଡ଼ ବା ବେଶୀ ଚଉଡ଼ା ସାଇଜ୍ର ତିଆରି କରିବେନି, ଏଇ ସାଇଜ୍ର ହିଁ ତିଆରି କରିବେ, ଜଳଖିଆ ପୁରା ପରଫେକ୍ଟ ତିଆରି ହେବ। ତ ଦେଖନ୍ତୁ, ଏଇଠି ମୁଁ କିଛିଟା ତିଆରି କରିନେଇଛି। ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଅଟାର ଡୋକୁ ଯେଉଁ ଆମେ ରେଷ୍ଟ ଦେଇଥିଲେ, ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଟାର ଡୋଟା ଆଉ ଟିକେ ନରମ ହେଇଯାଇଛି। ଏବେ କ'ଣ କରିବା ନା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଟାର ଡୋକୁ ଟିକେ ଭଲ ଭାବରେ ଚକଟ ନେବା। ଦେଖନ୍ତୁ, ଏଇଠି ଅଟାର ଡୋକୁ ଭଲ ଭାବରେ ଚକଟ ନେଇଛି। ଏବେ କ'ଣ କରିବା ନା, ଅଟାର ଡୋକୁ ନେଇକି ସ୍ଲାବ୍ ଉପରେ ରଖିକି ଟିକେ ଏପଟ ସେପଟ କରିନେବା। ଯଦି ଆପଣମାନଙ୍କ ପାଖରେ ବଡ଼ ସାଇଜ୍ର ପଟା ଥିବ, ସେଇଥିରେ ମଧ୍ୟ ଏ ଜଳଖିଆକୁ ଆପଣମାନେ ବନେଇ ପାରିବେ। ଟିକେ ଏପଟ ସେପଟ କରିସାରିଲା ପରେ ଗୋଟେ ରୋଲର ସେପ୍ ଦେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଅଟାର ଡୋକୁ ଏଇଠି ଆମେ ଦୁଇ ଭାଗ କରିକି କାଟି ନେବା। ଏଇଠି ଯେଉଁ ଆମେ ଅଟାର ଡୋକୁ ଦୁଇ ଭାଗ କରିକି କାଟିଲେ, ଏଇଥିରେ ଆମେ ଦୁଇଟା ବଡ଼ ସାଇଜ୍ର ରୁଟି ତିଆରି କରିବା। ତ ଗୋଟେ ଭାଗକୁ ସାଇଡ଼୍ରେ ରଖିବା, ଆଉ ଗୋଟେ ଭାଗକୁ ନେଇକି କ'ଣ କରିବା ନା, ଅଳ୍ପ ଅଟା ଗୁଣ୍ଡ ପକେଇକି ଟିକେ ଏପଟ ସେପଟ କରିନେବା। ତାପରେ ଗୋଟେ ବେଲନା କାଠି ନେଇକି ଏଇଠି ଆମେ ଗୋଟେ ବଡ଼ ସାଇଜ୍ର ରୁଟିଟେ ତିଆରି କରିନେବା। ଅଟା ଓ ଆଳୁର ଅନ୍ୟ କିଛି ଜଳଖିଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଚ୍ୟାନେଲ ଯାଇକି ଆପଣମାନେ ଦେଖିପାରିବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ରୁଟିଟେ ତିଆରି କରିନେଇଛି। ଏ ରୁଟିକୁ ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି।
ଯଦି ବେଶୀ ପତଲା କରିଦେଲେ ଫାଟିଯିବ, ଆଉ ଯଦି ବେଶୀ ମୋଟା କରିଦେଲେ ତାକୁ ଫ୍ରାଏ କଲାବେଳକୁ ବହୁତ ଟାଇମ୍ ଲାଗିବ। ଏବେ କ'ଣ କରିବା ନା, ଯେଉଁ ସ୍କୋୟାର ବାଲା ଆଳୁ ତିଆରି କରିଥିଲେ, ସେ ଆଳୁ ସବୁକୁ ଆଣିକି ରୁଟିରେ ଦେଇଦେବା। ତ ଗୋଟେ ଧାଡ଼ିରେ ଦେଖନ୍ତୁ, ଏଇଠି ମୁଁ ତିନିଟା ଲେଖା ଦେଇଛି, ଟିକେ ଟିକେ ଗ୍ୟାପ୍ ଛାଡ଼ିକି। ତ ଯଦି ଆପଣମାନେ ଏଇଠି ବଡ଼ ସାଇଜର ରୁଟି ତିଆରି କରିଦେବେ, ତାହେଲେ ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଚାରିଟା ଲେଖା ଆଳୁକୁ ମଧ୍ୟ ଦେଇପାରିବେ। ତ କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ 12ଟା ଆଳୁ ଏଠି ଦେଇଦେଇଛି। ଦେଖନ୍ତୁ, ଟିକେ ଟିକେ ଗ୍ୟାପ୍ ଛାଡ଼ିଛି। ଏଇଭଳି ଭାବେ ଟିକେ ଗ୍ୟାପ୍ ରଖିକି ଆଳୁ ସବୁକୁ ଦେଇଦେବେ। ଏବେ କ'ଣ କରିବା ନା, ଗୋଟେ ଛୋଟ ବାଉଲଟେ ନେବା। ତାପରେ ସେଥିରେ ଆମେ 2 ଚାମଚ ମଇଦା ଦେବା। ତାପରେ 2 ଚାମଚ ପାଣି ଦେଇକି ଏଇଠି ଆମେ ଗୋଟେ ମଇଦାର ସ୍ଲେରିଟେ ତିଆରି କରିନେବା। ଏଇ ଯେଉଁ ସ୍ଲେରିକୁ ତିଆରି କରିବେ, ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏତିକି ହିଁ ପତଲା କରିବେ। ତ ଦେଖନ୍ତୁ, ଏଇଠି ଆମର ସ୍ଲେରି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା, ଗୋଟେ ଚାମଚ କିମ୍ବା ଏମିତି ବ୍ରସ୍ ସାହାଯ୍ୟରେ ଏ ଯେଉଁ ଆଳୁ ପାଖରେ ଆମେ ଗ୍ୟାପ୍ ଛାଡ଼ିଛେ, ସେ ଗ୍ୟାପ୍ ପାଖରେ ଏମିତି ସ୍ଲେରିକୁ ଟିକେ ଟିକେ ଲଗେଇ ନେବା। ଅଳ୍ପ ଟିକେ ଟିକେ ସ୍ଲେରିକୁ ଲଗେଇବେ, ବେଶୀ ଦେବା ଦରକାର ନାହିଁ। ତ କିଛି ସମୟ ପରେ ଦେଖନ୍ତୁ, ଆଳୁର ଚାରିପଟେ ଯେଉଁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ ମାନଙ୍କରେ ଏ ସ୍ଲେରିକୁ ଏଇଠି ମୁଁ ଲଗେଇ ନେଇଛି। ତ ଏଇଟା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏଇଠି ମୁଁ ଆଉ ଗୋଟେ ବଡ଼ ସାଇଜର ରୁଟି ତିଆରି କରିକି ରଖିଥିଲି, ସେ ରୁଟିକୁ ନେଇକି ଆଳୁ ଉପରେ ଏମିତି ଦେଇଦେବା। ତାପରେ ଏ ସାଇଡ଼୍ ଗୁଡ଼ାକୁ ହାତରେ ଟିକେ ଏମିତି ପ୍ରେସ୍ କରିକି ଭଲ ଭାବରେ ଚିପକେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆଳୁ ପାଖରେ ଆମେ ଯେଉଁ ଗ୍ୟାପ୍ ରଖିଥିଲେ, ସେ ଗ୍ୟାପ୍ ଜାଗାରେ ହାତରେ ଟିକେ ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ଏମିତି ଟିକେ ପ୍ରେସ୍ କରିଦେବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ସ୍ଲେରି ଲଗେଇକି ରଖିଥିଲେ, ସେଇଥିରେ ରୁଟିଟା ଭଲ ଭାବରେ ଚିପକି ଯିବ। ଗ୍ୟାପ୍ ଜାଗାକୁ ହାତରେ ଟିକେ ପ୍ରେସ୍ କରିଦେବା ଦ୍ୱାରା ଦେଖନ୍ତୁ, ଜଳଖିଆର ସେପ୍ଟା ଏଇଠି ଟୋଟାଲ୍ ଜଣା ପଡ଼ିଯାଉଛି। ଏବେ କ'ଣ କରିବା ନା, ଗୋଟେ ଛୁରୀ ନେଇକି ସାଇଜ୍ କରିକି ଏଇଠି ଆମେ ଜଳଖିଆ ସବୁକୁ ଚାରି କଣିଆ କରିକି କାଟି ନେବା। ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଅଟା ବାହାରିବ, ତାକୁ ଏମିତି କାଟିକି ବାହାର କରିନେବା। ଦେଖନ୍ତୁ, ଏଇଠି ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଅଟା ବାହାରିଲା, ତାକୁ ଏଇଠି ମୁଁ କାଟିକି ବାହାର କରିନେଇଛି। ଏବେ ପୁଣି ଥରେ ଏ ଜଳଖିଆକୁ ଏମିତି ସେପ୍ ଦେଇକି ଚାରି କଣିଆ କରିକି କାଟି ନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଏବେ କ'ଣ କରିବା ନା, ଏ ପିସେସ୍ ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ପିସେସ୍କୁ ଏଇଠି ମୁଁ ବାହାର କରିନେଇଛି। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଆମେ ଫ୍ରାଏ କରିନେବା। ଜଳଖିଆକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଅଧା କପ୍ ତେଲ ଦେବା। ଆପଣମାନେ ଚାହିଁଲେ ତାୱାରେ ଅଳ୍ପ ତେଲ ଦେଇକି ମଧ୍ୟ ଏ ଜଳଖିଆକୁ ଫ୍ରାଏ କରିପାରିବେ। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତାପରେ କଡ଼େଇରେ ଯେତିକି ଜଳଖିଆ ଧରିବ, ସେତିକି ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗୋଟେ ମିନିଟ୍ ହେଇଯିବ, ଜଳଖିଆକୁ ଏଇଠି ଆମେ ଓଲଟେଇ ନେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ମିଡ଼ିୟମ୍ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜଳଖିଆକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଫ୍ଲେମ୍କୁ ଯଦି ହାଇ କରିଦେବେ, ତାହେଲେ ଉପର ତ ଜଲ୍ଦି ଲାଲ ହେଇଯିବ ଜଳଖିଆର, କିନ୍ତୁ ଭିତର କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ଜଳଖିଆକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, ଜଳଖିଆ ଏଠି ଆମର କ୍ରିସ୍ପି ଓ ଲାଲ କଲର୍ ହେଇକି ଫ୍ରାଏ ହେଇଯାଇଛି। ଜଳଖିଆ ଦେଖନ୍ତୁ, କେମିତି ଫୁଲା ଫୁଲା ହେଇକି ତିଆରି ହେଇଛି। ଏବେ ଆମେ ସବୁଯାକ ଜଳଖିଆକୁ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଜଳଖିଆ ସବୁ ରହିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏଇଭଳି ଭାବେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ଅଟା ଓ ଆଳୁର ନୂଆ ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଜଳଖିଆକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ, ଛୁଆରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।